ସେତୁ ପ୍ରଶସ୍ତିକରଣ ନାଁରେ ଲୋକଙ୍କୁ ଧୋକା। ଶିଳାନ୍ୟାସର ପ୍ରାୟ 2 ବର୍ଷ ପରେ ନିର୍ମାଣ ହୋଇପାରୁନି ସେତୁ, ଯାହାକୁ ନେଇ ଦେଖାଦେଲାଣି ତୀବ୍ର ଜନ ଅସନ୍ତୋଷ। ଭଦ୍ରକ ସହରକୁ ସିଧାସଳଖ ସଂଯୋଗ କରୁଥିବା କୁଆଁସ ସେତୁ ନିର୍ମାଣରେ ବିଳମ୍ବତାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଏହି ପ୍ରସଙ୍ଗ ନେଇ ସହରଠାରୁ ବିଚ୍ଛିନ୍ନ ହୋଇ ବର୍ଷାଧିକ କାଳ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଲକ୍ଷାଧିକ ଜନସାଧାରଣ ଏବେ ଉତ୍ତର ମାଗୁଛନ୍ତି। ସବୁଆଡୁ ନିରାଶ ହେବା ପରେ ଏବେ ଭଦ୍ରକ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିବାକୁ ଚେତାବନୀ ଦିଆଯାଇଛି। ଭଦ୍ରକ ଥାନା ଛକ ନିକଟରେ ସାଳନ୍ଦୀ ନଦୀ ଉପରେ ନିର୍ମିତ ଏହି ସେତୁ ଶିଳାନ୍ୟାସକୁ 2 ବର୍ଷ ବିତିଯିବାକୁ ବସିଥିଲେ ବି ସେତୁ ପୂର୍ଣ୍ଣାଙ୍ଗ ହେବା ନା ଧରୁନାହିଁ। ଚୁକ୍ତିନାମା ସ୍ୱାକ୍ଷରିତ ହେବାର 11 ମାସ ମଧ୍ୟରେ ଏହି ସେତୁ ନିର୍ମାଣ ଶେଷ କରିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଅଦ୍ୟାବଧି ସେତୁ ନିର୍ମାଣ 40% କାମ ବି ସରିନାହିଁ। ରାଜନୈତିକ ଏବଂ ପ୍ରଶାସନିକ ତାଗିଦ ସତ୍ତ୍ୱେ ସେତୁ ନିର୍ମାଣକାରୀ ସଂସ୍ଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବର୍ଷ ତଳେ ତତ୍କାଳୀନ ଭଦ୍ରକ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ସହଯୋଗ ଆଉ ଆର୍ଥିକ ସହାୟତାରେ ଏଠାରେ ଅର୍ଜୁନ ସେତୁ ନାମରେ ଏକ କଂକ୍ରିଟ ସେତୁ ନିର୍ମାଣ କରାଯାଇଥିଲା। ଏହାଫଳରେ ଭଦ୍ରକ ସହର ସହ ଲାଗିଥିବା କୁଆଁସ ମୌଜା ସହ ସହରର ପୂର୍ବ ପାର୍ଶ୍ୱରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଥିଲେ। ତେବେ କୌଣସି ଆବଶ୍ୟକତା ନଥାଇ ସେତୁ ପ୍ରଶସ୍ତିକରଣ ନାମରେ ଭାଙ୍ଗି ଦେଇ ଏହାକୁ ନୂତନ ସେତୁର ଶିଳାନ୍ୟାସ କରାଗଲା। ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ 6 କୋଟି 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁର ଶିଳାନ୍ୟାସ କରାଗଲା। ମାତ୍ର କାମ ସରି ନଥିବାରୁ ପରିସ୍ଥିତି ଏବେ ବିବାଦ ଆଡ଼କୁ ଯାଉଛି। ସହରର ପୂର୍ବ ପାର୍ଶ୍ୱରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକ ସହରରେ ଥାଇ ବି ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଭଳି ଦିନ କାଟୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶିବଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।